କାଲି ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା। ବୋହୂରୁ ହେବେ ବିଧାୟିକା। ନୂଆ ଇନିଂସ ଆରମ୍ଭ କରିବେ ବର୍ଷା ସିଂ ବରିହା। ଏବେ ଶାଶୁ ଘରେ ଅଛନ୍ତି, ବୋହୂ ପଣିଆ କରୁଛନ୍ତି, ରୋଷେଇବାସ କରୁଛନ୍ତି ବର୍ଷା। ଶାଶୁଙ୍କ ସହ ମିଶି ଘରର କାମରେ ଲାଗିଛନ୍ତି। ପରିବାର ଲୋକଙ୍କ ଖାଇବା ପିଇବା ଭଲମନ୍ଦ ସବୁ ବୁଝୁଛନ୍ତି ବିଧାୟିକା ବୋହୂ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହ ସମୟ ବିତାଉଛନ୍ତି ବର୍ଷା। ଶୁଭେଚ୍ଛା ଜଣାଇବାକୁ ଘରକୁ ଆସୁଛନ୍ତି ଅତିଥି। ବର୍ଷା କହିଛନ୍ତି, ବୋହୂର କର୍ତ୍ତବ୍ୟ ସହ ପଦ୍ମପୁରବାସୀଙ୍କ ସେବା କରି ଚାଲିବେ।
ଆଗରୁ ବି ମୁଇଁ ଥିଲି ତ ଏଇଟା ସବୁ ଏକା କରୁଥିଲି। ମୋର ନୀତିଦିନର କାମ ଥିଲା, ଏନ୍ତା କିଛି ନା ସେ ନୂଆ ଜିନିଷ କରୁଛେ। ଆଉ ମୁଇଁ ଫିଲ୍ଡରେ ବିଧାୟିକା, ଘରେ ତ ତାଙ୍କର ବୋହୂ ଏକେ ଅଛେ। ବାପା ଥିଲେ ବେଲେ ସେଟା ଅଲଗା ଥିଲା, ଏବେ ଗୋଟେ ମୁଇଁ ଅଲଗା ଅଛେ। ତ ପହଲା ତ ମୋତେ ମୋର୍ ବାପାଙ୍କର ବହୁତ ସୋର ପଡ଼ବା, ତ ସେଇଟା ମାନେ ଅଛି। ଆଉ
ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବର୍ଷାଙ୍କୁ ବ୍ୟକ୍ତିଗତ ଆକ୍ଷେପ ବିବାଦ ଏବେ ବି ଥମିନି। ବର୍ଷା କହିଛନ୍ତି, ମହିଳାଙ୍କୁ ଅସମ୍ମାନ ନିନ୍ଦନୀୟ। ବିଜେପି ନେତାଙ୍କ ପାଖରୁ ଏମିତି କେବେ ଆଶା କରିନଥିଲେ। ସେମାନଙ୍କର ସମାଲୋଚନା ତାଙ୍କ ପାଇଁ ଆଶୀର୍ବାଦ ହେଲା। ବର୍ଷାଙ୍କ ଶ୍ୱଶୁର ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ କହିଛନ୍ତି, କୌଣସି ମହିଳାଙ୍କୁ ଅସମ୍ମାନ ଗ୍ରହଣୀୟ ନୁହେଁ। ବୋହୂ ଯେମିତି ଘର ସମ୍ଭାଳୁଛି, ପଦ୍ମପୁରବାସୀଙ୍କୁ ସେଭଳି ସେବା କରିବେ।
ଆଉ ମୋର ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେମାନେ ବହୁତ କିଛି ମୋତେ କହିଥିଲେ, ତ ସେଥିର୍ଲାଗି ବୋଧେ ସେ ଆମର୍ ପାର୍ଟିରେ ଆମେ ନାରୀକୁ ଗୋଟେ ଉଚ୍ଚ ସ୍ଥାନରେ ରଖିଛୁ, ତ ସମସ୍ତଙ୍କୁ ସମସ୍ତଙ୍କର ଅଧିକାର ଅଛି ସମ୍ମାନ ପାଇବାର। ଡର ନାଇଁ ଲାଗୁଥାଇ, କଷ୍ଟ ଦଉଥିଲା, ଲେକିନ୍ ମୋର୍ ମନୋବଳ ନାଇଁ ଭାଙ୍ଗିଥାଏ ସେଥିରେ। ସେ ମୁଁ ବହୁତ ଶକ୍ତି ପାଉଥିଲି ସେଥିରେ। ମୋର୍ ବାପାଙ୍କର ଆଶୀର୍ବାଦ ଥିଲା, ଆମର୍ ପଦମପୁରବାସୀଙ୍କର ଆଶୀର୍ବାଦ ଥିଲା, ସେଥିର୍ଲାଗି ମୁଇଁ କିଛି ନୁ ଅଛି ଆଜ୍ଞା।
ଯେକୌଣସି ଦଳ ହେଉ, ଯେକୌଣସି ବ୍ୟକ୍ତି ହେଉ, କୌଣସି ମହିଳାଙ୍କୁ ବ୍ୟକ୍ତିଗତ ଆରୋପ ବା ବ୍ୟକ୍ତିଗତ ଆକ୍ଷେପ କରିବା ଆଦୌ ଗ୍ରହଣୀୟ ନୁହେଁ। କାଲିଠାରୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେବ, ସେ ପଦ୍ମପୁରବାସୀଙ୍କ ସାଙ୍ଗରେ ରହିବେ, ପଦ୍ମପୁର ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ହେବେ, ଲୋକଙ୍କୁ ଅନୁଭବ କରିବାକୁ ଦେବେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଉପନିର୍ବାଚନ ବେଳେ ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗ ପଦ୍ମପୁରରୁ ଭୁବନେଶ୍ୱର ଯାଏ କମ୍ପନ କରିଥିଲା। ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ହୋଇଥିଲା ବାକ୍ଯୁଦ୍ଧ। ରେଜଲ୍ଟ ପରେ ମୁଖ୍ୟମନ୍ତ୍ରୀ ବିନମ୍ରତାର ସହ ମହିଳାଙ୍କୁ ଅସମ୍ମାନ ନ କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଥିଲେ। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ପୁଣି ଥରେ ବିଜେପିକୁ ସମାଲୋଚନା କରିଥିଲେ। ବିଜେପି ମହିଳାଙ୍କୁ ନେଇ କି ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଥିଲେ। ଆଗକୁ ବି ମହିଳାଙ୍କୁ ଅସମ୍ମାନ ରାଜନୈତିକ ପ୍ରସଙ୍ଗ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।